ହରିୟାଣା ପରେ ମହାରାଷ୍ଟ୍ର ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟରେ ସୃଷ୍ଟି ହେଲାଣି ଫାଟ। ଧୀରେ ଧୀରେ ଭାଗ ଭାଗ ହୋଇ ବିରୋଧର ସ୍ୱର ଉଠାଇଲେଣି ନେତା। ଇଣ୍ଡିଆ ମେଣ୍ଟର ନେତୃତ୍ୱ କଂଗ୍ରେସଠାରୁ କାଢ଼ି ଆଣି ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଦେବା ପାଇଁ ଏବେ ଦାବି ଜୋର ଧରିଛି। ତେବେ ମହାରାଷ୍ଟ୍ର ନିର୍ବାଚନ ଫଳ ଆସିବା ପରେ ମମତା ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବା ପାଇଁ ସଂକେତ ଦେଇଥିଲେ। ମମତା କହିଥିଲେ, ତାଙ୍କୁ ଯଦି ଏଥିପାଇଁ ସୁଯୋଗ ମିଳେ, ସେ ମେଣ୍ଟର ସଠିକ୍ ପରିଚାଳନା କରିପାରିବେ। ସେତେବେଳେ ମମତାଙ୍କୁ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ମଧ୍ୟ ସମର୍ଥନ କରିଥିଲା। ପରେ ଟିଏମସିର ଜଣେ ପରେ ଜଣେ ନେତା ମମତାଙ୍କୁ ମେଣ୍ଟର ନେତୃତ୍ୱ ଦିଆଯାଉ ବୋଲି ଦାବି କରୁଛନ୍ତି। ମମତା ହିଁ ମୋଦିଙ୍କୁ କଡ଼ା ଟକ୍କର ଦେଇପାରିବେ ବୋଲି କହୁଛନ୍ତି। ଏବେ ନେତୃତ୍ୱକୁ ନେଇ ଚାଲିଥିବା ଟଣା ଓଟରା ଭିତରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ବଡ଼ ବୟାନ ଦେଇଛନ୍ତି। ମମତା ବାନାର୍ଜୀଙ୍କୁ ଇଣ୍ଡିଆ ମେଣ୍ଟର ନେତା ଭାବରେ ଚୟନ କରିବାକୁ ସେ ଦାବି କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ଏବେ କରୁଥିବା ବିରୋଧର କୌଣସି ଅର୍ଥ ନାହିଁ। ମମତାଙ୍କୁ ହିଁ ଇଣ୍ଡିଆ ମେଣ୍ଟର ନେତା କରାଯିବା ଉଚିତ। କଂଗ୍ରେସ ଏହାକୁ ବିରୋଧ କରିବାର କିଛି ଅର୍ଥ ନାହିଁ। ଆମେ ମମତା ବାନାର୍ଜୀଙ୍କୁ ସମର୍ଥନ କରିବୁ। ସେହିପରି ଲାଲୁଙ୍କ ପୁଅ ତଥା ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମଧ୍ୟ ମମତାଙ୍କ ନେତୃତ୍ୱକୁ ସମର୍ଥନ କରିଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗୋଟିଏ ପରେ ଗୋଟିଏ ନିର୍ବାଚନରେ କଂଗ୍ରେସର ପରାଜୟ ପରେ ଏବେ ଇଣ୍ଡିଆ ମେଣ୍ଟର ଅଧିକାଂଶ ଦଳ କଂଗ୍ରେସଠାରୁ ନେତୃତ୍ୱ କାଢ଼ି ଆଣିବାକୁ ଦାବି କରିଛନ୍ତି। ସେପଟେ ମମତା ମେଣ୍ଟର ନେତୃତ୍ୱ ନିଅନ୍ତୁ ବୋଲି ସମର୍ଥନ ବଢ଼ୁଛି। ଏଭଳି ସ୍ଥିତିରେ କଂଗ୍ରେସ ନେତୃତ୍ୱ ଛାଡ଼ିବାକୁ ରାଜି ହେଉଛି ନା ନାହିଁ, ତାହାରି ଉପରେ ନଜର। ସେପଟେ କଂଗ୍ରେସ ନେତୃତ୍ୱ ଛାଡ଼ିବାକୁ ରାଜି ନହେଲେ ଅନ୍ୟ ଦଳମାନେ ଆଗକୁ କେଉଁ ରଣନୀତି ଆପଣାଉଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।